ହଁ, ତପନ କୁମାର ବଳିୟାର ସିଂ, ବରିଷ୍ଠ ସଦସ୍ୟ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତି। ପ୍ରେସମିଟ୍ଟା ଆମର ହେଇଯାଇଛି, ଅପରାହ୍ନ 5ଟାରେ ହେଇଯାଇଥିଲା, 5ଟା 6ଟା ଭିତରେ ହେଇଥିଲା। ସେ ପ୍ରେସମିଟ୍ ଆମର ଯିଏ ବାଲିଯାତ୍ରାର ସଭାପତି ମାନ୍ୟବର ବିଧାୟକ ଉତ୍ତର ସେ କରିଯାଇଥିଲେ ଏବଂ ତତ୍ସହିତ ଆଗାମୀ ଦିନର ଯେଉଁ ପ୍ରୋଗ୍ରାମ୍ ସବୁ ଅଛି, କାଲିର ସକାଳର ବୋଇତ ବନ୍ଦାଣଠୁ ଆରମ୍ଭ କରିକି ସନ୍ଧ୍ୟାର ଉଦ୍ଘାଟନୀ ଉତ୍ସବ ଏବଂ ଶେଷ ଦିନର ଉଦଯାପନୀ ବିଷୟରେ ସମସ୍ତ ବିବରଣୀ ତାଙ୍କୁ ଦିଆଯାଇଥିଲା ପ୍ରେସମିଟ୍ରେ। ଫିର୍ ବି ଆପଣମାନଙ୍କୁ ଆଉ ଥରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ଭୁବନେଶ୍ୱର ବାଲିଯାତ୍ରା 2024ର ସମସ୍ତ ପ୍ରସ୍ତୁତି ପର୍ବ ପ୍ରାୟ ସରିଯାଇଛି, ଆଉ କିଛି କିଛି ବାକି ଅଛି। ଯଥା ଯେଉଁ ପ୍ରଶାସନିକ କ୍ଷେତ୍ରରେ ହେଉ, ପରମିସନ୍ କ୍ଷେତ୍ରରେ ହେଉ, କିମ୍ବା ଯେଉଁ ଆମର ଷ୍ଟଲ୍ ସେ ବାବଦରେ ହେଉ, ଦୋଳି ଆଉ ସ୍ୱଚ୍ଛତା ଉପରେ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପୋଲିସ ଭାଇମାନଙ୍କର ସହଯୋଗ ଏବଂ ତାଙ୍କର ଯେଉଁ ସେମାନେ ଯେଉଁ ଡ୍ୟୁଟି କରନ୍ତି ସେ ବିଷୟରେ, ତତ୍ସହିତ ଇଭେଣ୍ଟ ଯେଉଁ ଯିଏ କରୁଛନ୍ତି ତାଙ୍କ ତରଫରୁ ସୁରକ୍ଷା ପାଇଁ ସିକ୍ୟୁରିଟିର ବ୍ୟବସ୍ଥା, ତତ୍ସହିତ ପୋଲିସ ମିତ୍ର ଏବଂ ଆମର ବ୍ୟକ୍ତିଗତ ଅନୁଷ୍ଠାନର ବ୍ୟକ୍ତିଗତ ସଂସ୍ଥାରୁ ପାଖାପାଖି 100 ଖଣ୍ଡେ ହେବେ ଆମର ସ୍ୱେଚ୍ଛାସେବୀ। ଏ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବାଲିଯାତ୍ରାକୁ ଆମେ ଏ ବର୍ଷ 10 ଦିନ ଧରି କରିବାକୁ ପରମିସନ୍ ପାଇଛୁ, ଅନୁମତି ପାଇଯାଇଛୁ। ଆଶା କରୁଛୁ ଲୋକ ଯାହା ଗତ ବର୍ଷ ଯେତିକି ଆସିଥିଲେ, ଯେଉଁ ସଂଖ୍ୟାରେ ଯେତିକି ପ୍ରକାର ଆଡ଼ମ୍ବର ଥିଲା, ଏ ବର୍ଷ ଚଳିତ ବର୍ଷ ତା'ଠାରୁ ଅଧିକା ଆଡ଼ମ୍ବର ହେବ ଏବଂ ଲୋକ ଆକୁ ଠିକ୍ସେ ଉପଭୋଗ କରିବେ। ସରସ ସୁନ୍ଦର ହେବ ଏ ବର୍ଷ ଚଳିତ ଭୁବନେଶ୍ୱର ବାଲିଯାତ୍ରା, ଏହା ନିଃସନ୍ଦେହ। ପାର୍କିଂ ଦେଖନ୍ତୁ, ଆମର ତ ପ୍ରକୃତରେ ଜୋଗ୍ରାଫିକାଲି ଦେଖିବାକୁ ଗଲେ ଇଏ ଗୋଟେ ସିଙ୍ଗିଲ୍ we ରାସ୍ତାଟା। ଗୋଟେ ନିନା ପେଟ୍ରୋଲ ପମ୍ପ ଠାରୁ ଏ ଯେଉଁ କନେକ୍ସନ୍ଟା ଅଛି, ସେଠି ଯେଉଁ ଟୁରିଷ୍ଟ ଗାଡ଼ି ଗୁଡ଼ା ନନ୍ଦନକାନନ ଯେଉଁ ଆସୁଛି ପୁରୀ, ସେ ଗାଡ଼ି ଗୁଡ଼ାକୁ କାଲି ଟ୍ରାଫିକ୍କୁ ଆମେ କହିଥିଲୁ, ସିଏ ତାଙ୍କର ସେଠୁ ବନ୍ଦ କରିଦେବେ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଯେକୌଣସି ବଡ଼ ଭେହିକିଲ୍ ଏ ରୋଡ଼ରେ ନ ଆସିକି, କେଉଁ ରୋଡ଼ରେ ନା ହାଇଟେକ୍ ଛକରୁ ଆମର ମଞ୍ଚେଶ୍ୱର ଗଡ଼ରୁ ଟୁୱାର୍ଡ଼ସ୍ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ, ଯଦି ତାଙ୍କୁ ସୁବିଧା ହେଉଛି ସେପଟ ଗାଡ଼ିରେ ଯାଇପାରିବେ, କିନ୍ତୁ ଏଇ ଗାଡ଼ିରେ ନ ଏଇ ରାସ୍ତାରେ ନ ଆସି ଏ ରାସ୍ତାକୁ ଜାମ୍ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଟ୍ରାଫିକ୍ ପୋଲିସକୁ କହିଦେଇଥିଲୁ, ସେ ବିଷୟରେ ସେ ମଧ୍ୟ ଅବଗତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ବ୍ୟାନର ଫ୍ୟାନର କରାଯାଇଛି ଯେ ରାସ୍ତା ଗାଡ଼ିକୁ ଡାଇଭର୍ଟ କରିବା ପାଇଁ। ଦିବ୍ୟାଙ୍ଗ ପାଇଁ ହ୍ୱିଲ୍ ଚେୟାର ଅଛି ଏବଂ ତାଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଛି। ଓଡ଼ିଶା ଯେଉଁ ଓରମାସ ଯେଉଁ ଦେଉଛି, ଆମକୁ ଷ୍ଟଲ୍ ଦେଉଛି, ସେଥିରେ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ମୋବାଇଲ ଟଏଲେଟ୍ ଫଏଲେଟ୍ ସବୁ ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ। ସେମାନଙ୍କୁ ତାଙ୍କ ପାଇଁ ତ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଭୁବନେଶ୍ୱରବାସୀଙ୍କୁ ଏହା କହିବୁ ଆପଣମାନଙ୍କ ମାଧ୍ୟମରେ ଯେ ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଏ ସାନ୍ଧ୍ୟକାଳୀନ ଶାରଦୀୟ ଅଭିନନ୍ଦନ, ପ୍ରଣାମ। ଆମେ ଆଶା କରୁଛୁ ସମସ୍ତେ ଭୁବନେଶ୍ୱରବାସୀ ଭୁବନେଶ୍ୱର ବାଲିଯାତ୍ରାକୁ ପୁରା ମନ ଭର କରି ଉପଭୋଗ କରନ୍ତୁ, ନିଜ ଭିତରେ ଭାଇଚାରାକୁ ବଢ଼ାନ୍ତୁ। ଯେତେ ଶୃଙ୍ଖଳିତ ଜ୍ଞାନ ଅଛି, ସମସ୍ତ ଶୃଙ୍ଖଳିତ ଜ୍ଞାନକୁ ଏଠି ପ୍ରୟୋଗ କରି ବାଲିଯାତ୍ରାକୁ ଉପଭୋଗ କରି ନିଜ ଘରକୁ ଯାଆନ୍ତୁ। ଧନ୍ୟବାଦ।
ଭୁବନେଶ୍ୱର ବାଲିଯାତ୍ରାର ସଦସ୍ୟ ନିରଞ୍ଜନ ସାହୁ, ଆମ ସହଯୋଗୀ ଅଛନ୍ତି ମାଗୁ ଭାଇ, ଆମର ଭଲ ନାଁଟା ଆପଣଙ୍କର? ଅଜୟ କୁମାର ଜେନା। ପ୍ରସ୍ତୁତିଟା ଜୋରଦାର ଚାଲିଛି, ଆପଣମାନେ ଦେଖୁଛନ୍ତି। ଏ ବର୍ଷ ବହୁତ ଲୋକଙ୍କର ସମାଗମ ହେବ, ଆଉ ଆମେ ସେଥିପାଇଁ ଆମ କମିଟି ପ୍ରସ୍ତୁତ ରହିଛି। ସବୁ ପ୍ରକାର ସୁବିଧା ମଧ୍ୟ କରାଯାଉଛି। ଆମର ପ୍ରତିଦିନ କମିଟି ନିଷ୍ପତ୍ତି କରୁଛି କେମିତି ଭଲ ଭାବେ ପାର୍କିଂ ହେଇପାରିବ, କେମିତି ଲୋକମାନଙ୍କର ଅସୁବିଧା ନ ହେବ, କେମିତି ଆରାମରେ ବୁଲାବୁଲି କରିକି ସେ ଆମକୁ ପ୍ରଶଂସା କରିବେ, ସେସବୁ ବ୍ୟବସ୍ଥା ବି ଚାଲିଛି। ସେଥିପାଇଁ କୌଣସି ଅସୁବିଧା ନାହିଁ। ଷ୍ଟଲ୍ ଆମର ଯେମିତି ବୁକିଂ ହେବା କଥା ହେଇଗଲାଣି, ଆଉ ବୋଧେ କମ୍ ଅଳ୍ପ ଥିବ, ପ୍ରାୟ ସରି ଆସିଲାଣି। ତେଣୁକରି ଷ୍ଟଲ୍ ଏ ବର୍ଷ ବି ଭଲ ବ୍ୟବସାୟ ହେଉଛି ତାଙ୍କର। ଯେଉଁମାନେ ଆର ବର୍ଷ ଧର ଆମର 500 ହେଇଥିଲା, ସେ ଅଟୋମେଟିକ୍ ସବୁ ବର୍ଷ 700, 650, 800 ଏମିତି ବଢ଼ୁଛି, କୌଣସି ବର୍ଷ କମିବାର ନାହିଁ।
17 ମସିହାରୁ ଆଜି ପର୍ଯ୍ୟନ୍ତ ଷ୍ଟଲ୍ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି। ଆମକୁ ଗୋଟିଏ ଅସୁବିଧା, ଆମେ ଯେଉଁ ରୋଡ଼ର ଟିକିଏ ପ୍ରୋବ୍ଲେମ୍ ଅଛି, ଯେହେତୁ ନ୍ୟାରୋ ଅଛି, ଆମେ ସେ ଉଭୟ ପାର୍ଶ୍ୱକୁ ଯେଉଁ ଇଏ କରିକି ବ୍ୟବସ୍ଥାଟି ସରକାରଙ୍କ ତରଫରୁ କଲେ ଭଲ ହୁଅନ୍ତା, ସେତିକି ହେଇପାରୁନି। ଏଇ ବର୍ଷ ବୋଧେ ହେବ ଅନୁମାନ କରାଯାଉଛି, ବଡ଼ ଆକାରରେ ହେଉଛି, ଏହା ହେଉଛି ଖୁସିର କଥା।